ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ବସନ୍ତର ମହୋତ୍ସବ ହୋଲି ପର୍ବ ସରିଯାଇଛି। ହୋଲି ଖେଳରେ ଲୋକମାନେ ମସଗୁଲ ହୋଇଛନ୍ତି, ହୋଲିର ଭରପୁର ମଜା ଉଠାଇଛନ୍ତି। ଆଉ ବିଭିନ୍ନ ମେଳନ ପଡ଼ିଆରେ ଲାଗି ରହିଛି ଯାତ୍ରାର ଆସର। ଯାତ୍ରାର ମଜା ନେଉଛନ୍ତି ଯାତ୍ରା ପ୍ରେମୀ ଦର୍ଶକମାନେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ସମ୍ପର୍କରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସନ୍ତା ମାର୍ଚ୍ଚ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଭଣା, ସୋର, ବାଲେଶ୍ୱରରେ ଯାତ୍ରା ପରିବେଷଣ କରିବ। ଅଭଣା ମେଳନ ପଡ଼ିଆରେ ମାର୍ଚ୍ଚ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଆପଣମାନେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଆମର ଗତକାଲିର ପ୍ରଶ୍ନ ଥିଲା, ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ଜଣେ ସାନ ଭାଇ ଯାତ୍ରାରେ ସକ୍ରିୟ ଅଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ସେ ଯାତ୍ରାରେ ଅଭିନୟ କରୁଛନ୍ତି। ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହିତ ସେ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ସଠିକ୍ ଉତ୍ତରଟି ହେଲା, ଦୈତାରୀ ପଣ୍ଡାଙ୍କର ସାନ ଭାଇଙ୍କ ନାମ ହେଲା ବାବୁଲି ପଣ୍ଡା। ସିଏ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହିତ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ମଞ୍ଚ ମଞ୍ଜରୀରେ ଏକତ୍ର ଅଭିନୟ କରିଥିଲେ। ସଠିକ୍ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ତୁଷାର ସ୍ୱାଇଁ, ଚୈତନ୍ୟ ବାରିକ, ଶରତ ବେହେରା, ଶତ୍ରୁଘ୍ନ ଦାସ, ସଞ୍ଜୟ ରାଉତ, ଅମୟ ପାଲ, ଦଶରଥ ସେଠୀ, ଭଜହରି କାଣ୍ଡି, ମନୋଜ କୁମାର ବାରିକ, ଭୋଳାନାଥ ପଟେଲ, ସତ୍ୟରଞ୍ଜନ ବାରିକ ଏବଂ ଅନିରୁଦ୍ଧ ମଲ୍ଲିକ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା, ଶୁଭକାମନା। ଏମିତି ଚେଷ୍ଟା ଜାରି ରଖନ୍ତୁ ଆଉ ଯାତ୍ରା ବିଷୟରେ ପଚରାଯାଉଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ହେଲା, ସିରିଏଲ ଅଭିନେତା ସତ୍ୟ ଦାସ, ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତା, ସିରିଏଲ ଅଭିନେତା ସତ୍ୟ ଦାସ କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଥମେ ଅଭିନୟ କରିଥିଲେ ଆଉ ବର୍ତ୍ତମାନ ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି? ସିରିଏଲ ଅଭିନେତା ସତ୍ୟ ଦାସ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଥିଲେ ଆଉ ଏବେ ଅର୍ଥାତ୍ ଚଳିତ ଯାତ୍ରା ଋତୁରେ ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଅଛନ୍ତି? ସଠିକ୍ ଉତ୍ତରଦାତାଙ୍କର ନାମ ସୋମବାର ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ସଠିକ୍ ଉତ୍ତର ଆଉ ଉତ୍ତରଦାତାଙ୍କ ନାମ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆସନ୍ତାକାଲି ସନ୍ଧ୍ୟା, ରବିବାର ସନ୍ଧ୍ୟା ହେଉଛି ଆପଣମାନଙ୍କର ମତାମତର ସମୀକ୍ଷା ଆଉ ପ୍ରଶ୍ନ ଉତ୍ତରର ସନ୍ଧ୍ୟା। ଆସନ୍ତାକାଲି ସନ୍ଧ୍ୟା କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।